ବଡବିଲ ବାସୀଙ୍କ ବହୁ ବର୍ଷର ଦାବି ପୂରଣ ହେବାର ସମ୍ଭାବନା ଉପୁଜିଛି। କେନ୍ଦୁଝର ଜିଲ୍ଲାର ବଡବିଲ ବାସୀଙ୍କ ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ ନିର୍ମାଣ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ପ୍ରକାଶ ଥାଏ କି, ବଡ଼ବିଲ ସହରାଞ୍ଚଳ ମଧ୍ୟ ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ସବୁ ଚଳାଚଳ କରିଥାଏ। ଅନେକ ଦୁର୍ଘଟଣା ସହ ସହର ଓ ତାହାର ଆଖପାଖ ଅଞ୍ଚଳ ଧୂଳି ଧୂଆଁ ଦ୍ୱାରା ପ୍ରଦୂଷିତ ହୋଇଅଛି ଏବଂ ଅନେକ ସମୟରେ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତା ସଦାସର୍ବଦା ଖଣିଜ ପଦାର୍ଥ ପରିବହନକାରୀ ଗାଡ଼ି କବ୍ଜାରେ ରହୁଥିବା ଦେଖାଯାଏ, ଯାହା ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏହା ମଧ୍ୟ ଜଣାଯାଇଛି ଯେ ଅନେକ ସ୍ଥାନୀୟ ବାସିନ୍ଦା ଶ୍ୱାସଜନିତ ରୋଗ ସହ ଟିବି ଓ ଚର୍ମ ଜାତୀୟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସହର ବାହାରେ ଭାରୀ ଯାନ ଚଳାଚଳ ପାଇଁ ରାସ୍ତା ନିର୍ମାଣ ପାଇଁ ଅନେକ ଥର ବଡ଼ବିଲବାସୀଙ୍କ ଦ୍ୱାରା ଆନ୍ଦୋଳନ ଅନଶନ ମଧ୍ୟ କରାଯାଇଛି। ପୂର୍ବତନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସର୍ଭେ କରାଯାଇ 320 କୋଟି ଟଙ୍କା ଅଟକଳରେ ଏକ ରିଙ୍ଗ ରୋଡ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ତାଙ୍କ ବଦଳି ପରେ ଏହା ଶୀତଳ ଭଣ୍ଡାରରେ ରହିଯାଇଥିଲା। ବଡ଼ବିଲବାସୀ ଏଥିରେ ନିରାଶ ହୋଇ ପୁଣି ଥରେ ରାସ୍ତାକୁ ଓହ୍ଲାଇଥିଲେ। ମାତ୍ର ବର୍ତ୍ତମାନର ଜିଲ୍ଲାପାଳଙ୍କ ଆଶ୍ୱାସନା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ଏବେ ପୁଣି ଏହି ପ୍ରସ୍ତାବିତ ରିଙ୍ଗ ରୋଡ ପାଇଁ ସର୍ଭେ ଆରମ୍ଭ ହୋଇଥିବାରୁ ବଡ଼ବିଲ ଜନସାଧାରଣଙ୍କ ମନରେ ପୁଣି ଆନନ୍ଦର ଲହରୀ ଖେଳିଯାଇଛି। ଆଜି ବଡ଼ବିଲ ମହାବିଦ୍ୟାଳୟ ସନ୍ନିକଟ ଅପର ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ଟିମ୍ ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଟିମ୍ରେ ବଡ଼ବିଲ ଅତିରିକ୍ତ ତହସିଲଦାର ଓ ତାଙ୍କ ସହିତ ଜଙ୍ଗଲ ବିଭାଗ ରାଜସ୍ୱ ନିରୀକ୍ଷକ, ପୌରାଞ୍ଚଳର ଅମିନ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଏବେ ଦେଖିବାକୁ ବାକି ରହିଲା, ଏହାର କାର୍ଯ୍ୟ କେବେ ଶୀଘ୍ର ଆରମ୍ଭ ହେଉଛି ନା ପୂର୍ବପରି ଲାଲି ଫିତା ତଳେ ବନ୍ଧା ହୋଇ ପଡ଼ି ରହୁଛି।
ଟିକେ ପରିଚୟଟା କହିଲେ।
ଦଶରଥ ଗିରି, ଫରେଷ୍ଟର, ବଡ଼ବିଲ।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ସର୍ଭେ କାମ ଚାଲିଥିଲା, କ'ଣ ହେଲା, କ'ଣ କାର୍ଯ୍ୟକ୍ରମ ଆଜି ହେଲା, କାହିଁକି ଏମିତି ସର୍ଭେ ଚାଲିଛି?
ସର୍ଭେ ଚାଲିଛି ଆମର ତାହେଲେ ବଡ଼ବିଲକୁ ଯେଉଁ ଆଇରନ୍ ଗାଡ଼ି ଯାଉଛି, ସେ ଆଇରନ୍ ଗାଡ଼ି ଗୁଡ଼ିକୁ ଡାଇଭର୍ଟ କରିବା ପାଇଁ ଗୋଟେ ସରକାରଙ୍କ ତରଫରୁ ରିଙ୍ଗ ରୋଡ଼ ଗୋଟେ ଆଉଛି। ସେଇ ରିଙ୍ଗ ରୋଡ଼ର ବର୍ତ୍ତମାନ ତାଙ୍କର ଇନିସିଆଲି କାମ, ଯେଉଁ ପ୍ରାରମ୍ଭିକ କାମ, ସେଇ କାମ ମାନେ ସେ ମାନେ କରୁଛନ୍ତି। ସେଥିପାଇଁ ଆକ୍ଚୁଆଲି ମୁଁ ମାନେ ଆଟେଣ୍ଡ କରିଛି।
କ'ଣ ପ୍ରାରମ୍ଭିକ କାର୍ଯ୍ୟ ଆଜି କ'ଣ ହେଇଛି?
ପ୍ରାରମ୍ଭିକ କାମ କେଉଁଆଡ଼େ ମାନେ କେଉଁ ରାସ୍ତା ଦେଇକିରି ମାନେ ତାଙ୍କର ସେଇ ରିଙ୍ଗ ରୋଡ଼ଟା ଯିବ, ଏଇ କାମ ସେମାନେ ତାଙ୍କର ଟେକ୍ନିକାଲି ପର୍ସନ୍ ମାନେ କରୁଛନ୍ତି, ତାଙ୍କୁ ଆମେ କୋଅପରେଟ୍ କରୁଛୁ।
କେଉଁ ପଟ ଦେଇକି ଯିବ ଏବଂ କ'ଣ ଜଙ୍ଗଲ ଜମି କେତେ ଯାଉଛି ବୋଲି ଭାବୁଛନ୍ତି?
ସେ ଜଙ୍ଗଲ ଜମି ତ ମାନେ ମୁଁ ଭଲ ଭାବରେ ଜାଣିନି। ତାଙ୍କର ସର୍ଭେ କରିସାରିଲା ପରେ ମାନେ ବର୍ତ୍ତମାନ ଜଣାପଡ଼ିବ କେତେ ଜଙ୍ଗଲ ଜମି ଯାଉଛି, କେତେ କ'ଣ ମାନେ ଯାଉଛି, ପରେ ମାନେ ଯାଇକି ଜଣାପଡ଼ିବ। ବର୍ତ୍ତମାନ ଖାଲି ସେ ଦେଖୁଛନ୍ତି ବର୍ତ୍ତମାନ ଜାଗା ମାନେ କୁଆଡ଼େ କୁଆଡ଼େ ଯିବ।
କେନ୍ଦୁଝର ଜିଲ୍ଲା ଏକ ଖଣିଜ ପ୍ରବଣ ଜିଲ୍ଲା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଯେଉଁ ରହିଛି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସହର, ଯାହାକି ବଡ଼ବିଲ ସହରବାସୀଙ୍କର ଏକ ବହୁଦିନର ଦାବି, ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବଡ଼ବିଲବାସୀ ଏକ ରିଙ୍ଗ ରୋଡ଼ ପାଇଁ ଦାବି କରିଥିଲେ। କାରଣ ଏଠାକାର ଯେଉଁ ରାଜରାସ୍ତା ରହିଛି, ଅଧିକାଂଶ ଟାଇମ୍ ଖଣିଜ ପରିବହନ ଗାଡ଼ିଙ୍କ କବ୍ଜାରେ ଏଇ ରାଜରାସ୍ତାଟି ରହୁଥିବା ଦେଖାଯାଉଛି ସଦାସର୍ବଦା, ଯାହାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇକି ସେମାନେ ବଡ଼ବିଲବାସୀ ଏକ ପ୍ରକାର ଏକ ରିଙ୍ଗ ରୋଡ଼ର ଯେଉଁ ଦାବି କରି ଆସିଥିଲେ, ତା'ର ଆଜି ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ତରଫରୁ ଏବଂ ବଡ଼ବିଲ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ଏବଂ ବଡ଼ବିଲ ରାଜସ୍ୱ ନିରୀକ୍ଷକ, ଭଦ୍ରାସାହି ରାଜସ୍ୱ ନିରୀକ୍ଷକ ଆସି ଏଇ ଯେଉଁ ବଡ଼ବିଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏହା ଯେଉଁ ଅତି ବିଳମ୍ବରେ ହୋଇଥିଲେ ମଧ୍ୟ ଏଟା ସହରବାସୀଙ୍କ, ବଡ଼ବିଲ ସହରବାସୀ ପାଇଁ ଏକ ନିତ୍ୟାନ୍ତ ଖୁସି ଖବର। ଏବଂ ଦେଖାଯାଉ ଆଗକୁ କି ଏଇ ଯେଉଁ ରହିଛି ରାଜରାସ୍ତାକୁ ଖଣିଜ ପରିବହନ ଗାଡ଼ିଠୁ ମୁକ୍ତ କରିବାକୁ ଯେଉଁ ପଦକ୍ଷେପ ନିଆଯାଉଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତାହା କେତେ ଦୂର ସଫଳ ହେବ ଏବଂ ଏ ସର୍ଭେ କାର୍ଯ୍ୟ କେତେ ଦିନ ଚାଲୁ ରହିବ ଏବଂ ରିଙ୍ଗ ରୋଡ଼ର କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।